ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ +3 ଆଡ଼ମିସନ୍ ପାଇଁ ଯେଉଁ କି ନୋଟ୍ ଗୁଡ଼ିକ ରହିଛି ବା କମନ୍ ପ୍ରସ୍ପେକ୍ଟସରେ ଯେଉଁ ସବୁ କି ନୋଟ୍ ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆପଣମାନେ ଅନର୍ସ କିପରି ଚୁଜ୍ କରିବେ ଏବଂ ଆପଣମାନଙ୍କୁ ଅନର୍ସ ଚୁଜ୍ କରିବା ପ୍ରତି ଆପଣମାନେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ ଆପଣମାନଙ୍କର କି ନୋଟ୍ ଗୁଡ଼ିକ କ'ଣ ରହିଛି ଏହି ଆଡ଼ମିସନ୍କୁ ନେଇ, ଆପଣମାନଙ୍କର ଓରିଜିନାଲ୍ ଡକ୍ୟୁମେଣ୍ଟ କ'ଣ ରହିଛି ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫି ସବୁ କ'ଣ ରହିଛି ଏବଂ ସ୍ଲାଇଡ୍ ଅପ୍ ଆପଣମାନେ କିପରି କରିବେ ଏବଂ କେଉଁ ପରିସ୍ଥିତିରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ସେସବୁ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏଭଳି ଆଡ଼ମିସନ୍ ସମ୍ପର୍କିତ ଖବର, ତା ସହିତ ଆପଣମାନେ ବିଭିନ୍ନ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ନୋଟ୍ଟି କ'ଣ ରହିଛି? ତ ଅନଲାଇନ୍ ଆଡ଼ମିସନ୍ ଯେଉଁ ହେବ, ସମସ୍ତ ଡିଗ୍ରୀ କଲେଜ ସହିତ ସାଂସ୍କ୍ରିଟ ବା ଶାସ୍ତ୍ରୀ କଲେଜମାନଙ୍କ ପାଇଁ ମଧ୍ୟ ହେବ, ଯେଉଁମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛନ୍ତି। ତା ସହିତ ଆପଣମାନଙ୍କର ଅନଲାଇନ୍ କମନ୍ ଆପ୍ଲିକେସନ୍ ବା CAF ମାଧ୍ୟମରେ ହେବ, ଯାହାକି ଆପଣମାନେ ww.samsodisha.gov.in ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣମାନେ www.dheodisha.gov.in ମାଧ୍ୟମରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ତ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହିଛି ମୋବାଇଲ୍ ନମ୍ବର, ଇମେଲ୍ ID, ଗୋଟିଏ ଭ୍ୟାଲିଡ଼ ଇମେଲ୍ ID ଆପଣମାନଙ୍କର ରହିଥିବା ଦରକାର। ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଯଦି 2013 ଠାରୁ 21 ଶିକ୍ଷାବର୍ଷ ମଧ୍ୟରେ ଆପଣମାନେ ପାସ୍ କରିଥାନ୍ତି, ତେବେ ଆପଣମାନଙ୍କର ମାର୍କସିଟ୍ର ମାର୍କ ଦେବା କୌଣସି ଆବଶ୍ୟକତା ନାହିଁ। ତାହା କେବଳ ରୋଲ୍ ନମ୍ବର ଏଣ୍ଟର କରିଦେବେ ଏବଂ ଇୟର୍ ଅଫ୍ ପାସିଂ, ତା ସହିତ ଆପଣମାନଙ୍କର ଏକ୍ଜାମ୍ ଟାଇପ୍ ଆପଣମାନେ ଟାଇପ୍ କରିଦେଲା ପରେ ଆପଣମାନଙ୍କର ମାର୍କ ଅଟୋମେଟିକ୍ ତାହା ନେଟ୍ରେ ଚଢ଼ିଯିବ। ତ ଏହା ସହିତ ଆପଣମାନଙ୍କୁ କୌଣସି ପ୍ରକାର ଆପଣମାନଙ୍କର ମାର୍କ ଚଢ଼ିବା ଆବଶ୍ୟକତା ନାହିଁ। ତ ଆପଣମାନେ ଟୋଟାଲ୍ ଉପରେ ଅଥବା ମ୍ୟାକ୍ସିମମ୍ ଆପଣ 20 ଅପସନ୍ ବା 20 ଅଥବା 20ଟି କଲେଜ ସିଲେକ୍ସନ୍ କରିପାରିବ ଏବଂ ମିନିମମ୍ ଆପଣମାନଙ୍କୁ 5 କଲେଜ ବା ପାଞ୍ଚଟି କଲେଜ ସିଲେକ୍ସନ୍ କରିବାକୁ ହେବ। ତା ସହିତ ଆପଣମାନେ କଲେଜ, ଷ୍ଟ୍ରିମ୍ ଏବଂ ଅନର୍ସ ଏବଂ ପାସ୍ ମଧ୍ୟ ଆପଣମାନଙ୍କୁ ଚୁଜ୍ କରିବାକୁ ହେବ। ତ ଅନର୍ସ ସବଜେକ୍ଟ କହିଲେ ଆପଣମାନେ ମେଟ୍ରିକ୍ ଠାରୁ, ସରି, ଦଶମ କ୍ଲାସ୍ ଯାଏଁ ଆପଣମାନେ ବିଭିନ୍ନ କୋର୍ସେସ୍ ପଢ଼ି ଆସିଛନ୍ତି ବା +2ରେ ମଧ୍ୟ ବିଭିନ୍ନ ପ୍ରକାର କୋର୍ସ ପଢ଼ିଛନ୍ତି। କିନ୍ତୁ +3ରେ କ'ଣ ହେବ ନା ଆପଣ ଯେକୌଣସି ଗୋଟିଏ ବିଷୟରେ ସ୍ପେଶାଲାଇଜ୍ କରିବେ। ଅଥବା ଆପଣ ଯଦି ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥାନ୍ତି, ତେବେ ଆପଣମାନେ ପଲିଟିକାଲ୍ ସାଇନ୍ସ, ଓଡ଼ିଆ, ଇକୋନୋମିକ୍ସ କୌଣସି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସ୍ପେଶାଲାଇଜ୍ କରିବେ। ଅଥବା ଆପଣମାନେ 3 ବର୍ଷ ଆପଣଙ୍କୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ରେ ଆପଣମାନଙ୍କୁ ଟୋଟାଲ୍ ଉପରେ ଯଦି ଆପଣ ପଲିଟିକାଲ୍ ଅନର୍ସ ଚୁଜ୍ କରନ୍ତି, ତେବେ ପଲିଟିକାଲ୍ ସାଇନ୍ସ ଆପଣମାନଙ୍କୁ 3 ବର୍ଷ ପଢ଼ିବାକୁ ହେବ। ଅଥବା ଆପଣମାନେ ପଲିଟିକାଲ୍ ସାଇନ୍ସର ପ୍ରତ୍ୟେକ ବର୍ଷ 200 ଲେଖାଏଁ ମାର୍କ ପଢ଼ିବା ପାଇଁ ହେବ। ତ ଏହା ହେଉଛି ଆପଣମାନଙ୍କର ଅନର୍ସ ସବଜେକ୍ଟ। ତ ଏଇଭଳି ଭାବରେ ଆପଣମାନେ ଅନର୍ସ ବାଛିବେ ଅଥବା ଆପଣମାନଙ୍କର ଯେଉଁ ସବଜେକ୍ଟରେ ଅତିଶୟ ଇଣ୍ଟରେଷ୍ଟ ଅଛି ବା ବେଶୀ ଇଣ୍ଟରେଷ୍ଟ ଅଛି, ସେଇ ସବଜେକ୍ଟକୁ ଆପଣମାନେ ଅନର୍ସ ସବଜେକ୍ଟ ଭାବରେ ବାଛିବେ। ତ ଆପଣମାନେ ଅନର୍ସ ସବଜେକ୍ଟ ବିଷୟରେ କ୍ଲିୟର ହେଉଥିବେ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ତେବେ ଆମେ ଡାଉଟ୍ କ୍ଲିୟର କରିବାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ତ ଆପଣମାନଙ୍କର ଯେଉଁ ଫିସ୍ଟି ରହିଛି, ତାହା ଆପଣମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ୟୁକୋ ବ୍ୟାଙ୍କ ମାଧ୍ୟମରେ ଆପଣମାନଙ୍କୁ ଆଡ଼ମିସନ୍ ଫି ଦାଖଲ କରିବାକୁ ହେବ। ଫିସ୍ ଯେଉଁ ରହିଛି, ତା ଇ ଚାଲାଣ ମାଧ୍ୟମରେ, ଇ ଚାଲାଣ ମଧ୍ୟ ଫେସିଲିଟି ରହିଛି, ତାହା ଆପଣମାନେ ସେଇ ମାଧ୍ୟମରେ ଦେଇପାରିବେ। ତ ନିହାତି ଭାବରେ ଯଦି ଆପଣମାନେ ଆପ୍ଲିକେସନ୍ ଫି ବାବଦକୁ ଯଦି କୁହନ୍ତି, ତେବେ ଆପଣମାନଙ୍କୁ ଯଦି ଆପଣମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣଙ୍କୁ 275 ଟଙ୍କାର ଫି ଦେବାକୁ ହେବ ଏବଂ ଯଦି ଆପଣମାନେ SC, ST candidate ହୋଇଥାନ୍ତି, ତେବେ ଆପଣଙ୍କୁ 175 ଟଙ୍କାର ଫି ଦେବାକୁ ହେବ, ଆପ୍ଲିକେସନ୍ ଫି। କିନ୍ତୁ ଯଦି ଆପଣମାନେ PWD candidate ହୋଇଥାନ୍ତି ବା TG ବା ଥାର୍ଡ଼ ଜେଣ୍ଡର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ହେବ ନାହିଁ ଅଥବା ପ୍ରୋସେସିଂ ଫି କୌଣସି ଦେବାକୁ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଯେ ଆପଣମାନେ, ଆମେ ଆଗରୁ ଆଲୋଚନା କରିଛନ୍ତି, ତ ନିହାତି ଭାବରେ ଆପଣ ଯଦି କୌଣସି ସେଣ୍ଟରକୁ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ଇଣ୍ଟରନେଟ୍ ସେଣ୍ଟରକୁ ଯାଉଛନ୍ତି, ତେବେ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଇମେଲ୍ ID ଏବଂ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ସହିତ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେବ। ତା ସହିତ ଆପଣମାନେ କିପରି ଆଡ଼ମିସନ୍ ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ତାହା ମଧ୍ୟ ନିହାତି ଭାବେ ନଜର ରଖିବେ ଯେ ଆପଣମାନେ ପ୍ରଥମେ ଆପଣମାନେ କେଉଁ ଷ୍ଟ୍ରିମ୍ ନେଉଛନ୍ତି, ଆପଣମାନଙ୍କର କ'ଣ ରହିବ ଅନର୍ସ ସବଜେକ୍ଟ ଏବଂ ପାସ୍ ସବଜେକ୍ଟ କ'ଣ ସବୁ ରହିବ, ସେ ବିଷୟରେ ଡିଟେଲ୍ ପ୍ରଥମେ ଭାବି ନିଅନ୍ତୁ। ତାପରେ ଯାଇ ଆପଣମାନେ ଆପ୍ଲାଏ କରିବାକୁ ଯିବେ ଏବଂ କେଉଁ କେଉଁ କଲେଜରେ ମଧ୍ୟ ଆଡ଼ମିସନ୍ ହେବେ, ପ୍ରଥମେ ତାହା ମଧ୍ୟ ବାଛି ନେବେ। ତ ଦେଖିବେ ଯେ ସ୍ଲାଇଡ୍ ଅପ୍ କଣ୍ଡିସନ୍ କ'ଣ ରହିଛି। ଯଦି ଧରନ୍ତୁ ଆପଣମାନଙ୍କର ତିନୋଟି, ପ୍ରଥମେ ଆପଣମାନେ ପାଞ୍ଚଟି ବାଛିଛନ୍ତି କଲେଜ, ତ ଆପଣ ଯେଉଁ ପ୍ରଥମ କଲେଜରେ ଇଚ୍ଛା କରୁଥିଲେ ଜଏନ୍ ହେବା ପାଇଁ ବା ଆପଣଙ୍କର ପ୍ରଥମ ପ୍ରାୟୋରିଟି ଯେଉଁ କଲେଜକୁ ରହିଥିଲା, ସେ କଲେଜରେ ଆପଣମାନଙ୍କର ନ ଆସି ଆପଣଙ୍କର 3 ନମ୍ବର କଲେଜ ବା 5 ନମ୍ବର କଲେଜରେ ଆପଣମାନଙ୍କର ନାମ ଆସିଛି ପ୍ରଥମ ସିଲେକ୍ସନରେ ଆପଣ ଆଡ଼ମିସନ୍ ହେବା ପାଇଁ। ତେବେ ନିହାତି ଭାବରେ ଯଦି ଆପଣମାନଙ୍କର 5 ନମ୍ବରରେ ବି ଯେଉଁ କଲେଜ ସିଲେକ୍ସନ୍ କରିଥିଲେ ତାହା ବି ଆସେ, 1 ନମ୍ବର ଆସିନାହିଁ, ତେବେ ମଧ୍ୟ ଆପଣମାନଙ୍କୁ ଆଡ଼ମିସନ୍ ହେବାକୁ ପଡ଼ିବ। ଯଦି ଆପଣ ଏହା ଆଡ଼ମିସନ୍ ନ ହୁଅନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସ୍ଲାଇଡ୍ ଅପ୍ କଲେ ମଧ୍ୟ ଆପଣମାନେ ଆଡ଼ମିସନ୍ ହୋଇପାରିବେ ନାହିଁ। ତ ନିହାତି ଭାବରେ ଆପଣ ଯଦି ପ୍ରଥମ କଲେଜ, ଯେଉଁ କଲେଜ ଆସିଛି ପ୍ରଥମ ସିଲେକ୍ସନରେ, ଆପଣ ସେଇ କଲେଜରେ ପ୍ରଥମେ ଜଏନ୍ ହେଇଯିବେ। ତାପରେ ଆପଣ କ'ଣ କରିବେ ନା ସ୍ଲାଇଡ୍ ଅପ୍ କରିସାରିବା ପରେ ଆପଣମାନେ ଯଦି ସିଟ୍ ଭେକେଣ୍ଟ ରହେ, ତେବେ ଆପଣ ସେଇ କଲେଜକୁ ମଧ୍ୟ ଜମ୍ପ କରିପାରିବେ ବା ଆପଣମାନଙ୍କର ଇଚ୍ଛା ମୁତାବକ ବା ଆପଣଙ୍କର ଯେଉଁ କଲେଜରେ ଇଚ୍ଛା କରୁଥିଲେ ବା ଚାହୁଁଥିଲେ ଆଡ଼ମିସନ୍ ହେବା ପାଇଁ, ସେଠି ମଧ୍ୟ ହେଇପାରିବେ ଦରକାର ପଡ଼ିଲେ। କିନ୍ତୁ ଯଦି ଆପଣମାନେ ପ୍ରଥମ କଲେଜରେ ଯେତେବେଳେ ପ୍ରଥମ ସିଲେକ୍ସନରେ ଆପଣ ଯେଉଁ କଲେଜ ଆସିଥିଲା ତା ଆଡ଼ମିସନ୍ ହୋଇପାରିନାହାନ୍ତି, ତେବେ ଆପଣ ଏଇ ବର୍ଷ ପାଇଁ ଆଉ ଆଡ଼ମିସନ୍ ହୋଇପାରିବେ ନାହିଁ। କେବଳ ଆପଣମାନଙ୍କୁ ଗୋଟିଏ ଚାନ୍ସ ରହିବ, ଆପଣ ସ୍ପଟ୍ ଆଡ଼ମିସନ୍ ହେଇପାରିବେ। ତ ଆମେ ଯଦି ଆପଣମାନଙ୍କର ସ୍ପଟ୍ ସ୍ଲାଇଡ୍ ଅପ୍କୁ ନେଇ ଯଦି କୌଣସି ପ୍ରକାର ଡାଉଟ୍ ରହେ, ତେବେ ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ଆମେ ସ୍ଲାଇଡ୍ ଅପ୍ ନେଇ ଡିଟେଲ୍ ଗୋଟେ ଭିଡ଼ିଓ ନେଇ ଆଲୋଚନା କରିନେବା। ତେବେ ଆଉ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆମେ ଦେଖିନେବା। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଆରମ୍ଭ ହେଉଛି ବା ଆପଣ ଆପ୍ଲାଏ କରିବାର ଡେଟ୍ ଆରମ୍ଭ ହେଉଛି 20 ଅଗଷ୍ଟ 2021 11ଟା AM ଠାରୁ ଆରମ୍ଭ ହେଉଛି, ଯାହାକି ଆପଣ www.dheodisha.gov.in/ ଦେଇ ଆପଣମାନେ www.samsodisha.govରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ last date for apply, online apply କରିବାର ଲାଷ୍ଟ ଡେଟ୍ ହେଉଛି 4 ସେପ୍ଟେମ୍ବର 2021 ଠାରୁ ଏବଂ publication of first selection merit list ଆପଣମାନଙ୍କର 9 ସେପ୍ଟେମ୍ବର 2021ରେ ହେବ। ଏବଂ ଯାହାକି ଆପଣମାନଙ୍କର online deposit of admission fee, ଆପଣମାନଙ୍କୁ ଆଡ଼ମିସନ୍ ଫି ଆପ୍ଲାଏ କରିବା, ସରି, ଦେବା ପାଇଁ ହେବ, ଯାହାକି ଫାଷ୍ଟ ସିଲେକ୍ସନ୍ ଯାହା ରହିଛି। ତ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କୁ ଆପଣମାନଙ୍କର ଆଡ଼ମିସନ୍ ଫି ଦାଖଲ କରିବାକୁ ହେବ ଅନଲାଇନ୍ ମାଧ୍ୟମରେ। ସେହିପରି ଆପଣମାନଙ୍କର reporting of applicant, the allotment of institution taking admission, ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ ସିଟ୍ ଆଲଟମେଣ୍ଟ ହେବ, ତାହା 11 ତାରିଖ, 11 ଟୁ 15 ତାରିଖ ସେପ୍ଟେମ୍ବର ମଧ୍ୟରେ ହେଇଯିବ। ଏବଂ ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି ଫାଷ୍ଟ ରାଉଣ୍ଡର ଆଡ଼ମିସନ୍ର, ତେବେ ଆପଣ 11 ସେପ୍ଟେମ୍ବର ଠାରୁ 16 ସେପ୍ଟେମ୍ବର ମଧ୍ୟରେ କରିନେବାକୁ ହେବ ସ୍ଲାଇଡ୍ ଅପ୍। ସେହିପରି ଆପଣମାନଙ୍କର data updation of admit students including error reporting the e space, ଯଦି ଆପଣମାନଙ୍କର କୌଣସି ଡାଟା ଆଡ଼ମିସନ୍ ହେଲା ପରେ ଯଦି ଆପଣମାନଙ୍କର କୌଣସି ଡାଟାରେ ଯଦି ବା ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା କିଛି ଗୋଟେ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଯଦି ହୋଇଛନ୍ତି, ତେବେ ଆପଣ 11 ତାରିଖ ଠାରୁ 16 ତାରିଖ ସେପ୍ଟେମ୍ବର ମଧ୍ୟରେ ଆପଣମାନେ ତାହାକୁ ସଜାଡ଼ି ନେବେ। ତ ସେ publication of second merit list, ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ 21 ତାରିଖ ସେପ୍ଟେମ୍ବର, ସେପ୍ଟେମ୍ବର 21 ତାରିଖ ଦିନ ଆପଣମାନଙ୍କର 11ଟା ସୁଦ୍ଧା ପବ୍ଲିକେସନ୍ ହେଇଯିବ। ସେହିପରି ଆପଣମାନେ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ହୋଇଛନ୍ତି, ତ ସେମାନଙ୍କର ଯେଉଁ ଆଡ଼ମିସନ୍ ଫି ରହିଛି, ସେମାନେ 21 ତାରିଖ, ସେପ୍ଟେମ୍ବର 21 ତାରିଖ ସୁଦ୍ଧା, 21 ତାରିଖରୁ 24 ତାରିଖ ମଧ୍ୟରେ ଆପଣମାନେ ଦାଖଲ କରିନେବେ। ସେହିପରି ଆପଣମାନଙ୍କର ରିପୋର୍ଟିଂ କରିବେ କଲେଜରେ ବା ଆଡ଼ମିସନ୍ ହେବେ ସେକେଣ୍ଡ ସିଲେକ୍ସନ୍ ବାଲା, 22ରୁ 25 ତାରିଖ ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ସେହିପରି ଆପଣମାନଙ୍କର ଫାଇନାଲ୍ ଡାଟା ଅପଡ଼େସନ୍ ବା ଆପଣମାନେ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ ହୋଇଛନ୍ତି, ସେମାନଙ୍କର ଫାଇନାଲ୍ ଡାଟା ଅପଡ଼େସନ୍ କରିବାର ତାରିଖ ରହିଛି 22 ତାରିଖରୁ 27 ତାରିଖ ମଧ୍ୟରେ କରିଦେବେ। ତ ନିହାତି ଭାବରେ ଯଦି ଆପଣମାନେ ଯଦି ଭେକେଣ୍ଟ ସିଟ୍ ରହେ, ତେବେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କୁ DHE ତରଫରୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଏବେ ବର୍ତ୍ତମାନ ଦେଖିବା ଯେ ଆପଣମାନେ ଯେତେବେଳେ ଆଡ଼ମିସନ୍ ସମୟରେ ଆପଣମାନଙ୍କୁ କ'ଣ କ'ଣ ଓରିଜିନାଲ୍ ସାର୍ଟିଫିକେଟ୍ ସବୁ ଦରକାର। ତ ଆପଣମାନଙ୍କୁ +2 ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଦରକାର, ଓରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ବା ଯଦି ଆପଣ ସେଡ୍ୟୁଲ୍ ଟ୍ରାଇବ୍ କିମ୍ବା ସେଡ୍ୟୁଲ୍ କାଷ୍ଟ ହୋଇଥାନ୍ତି, ତା ମଧ୍ୟ ଦରକାର। ଯଦି ଆପଣମାନେ PH candidate ହୋଇଥାନ୍ତି, ତେବେ ପର୍ସନ୍ ୱିଥ୍ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ କୋଟାର ଧାରଣ କରିଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ସେ ସାର୍ଟିଫିକେଟ୍ ଦରକାର। ଓରିଜିନାଲ୍ ସର୍ଭିସ୍ ଡିଫେନ୍ସ ପର୍ସନ୍, ଯେଉଁମାନେ ଡିଫେନ୍ସ ପର୍ସନ୍ ହୋଇଥାନ୍ତି, ସେମାନେ ମଧ୍ୟ ସେ ସାର୍ଟିଫିକେଟ୍କୁ ଦେବେ। Original children of military certificate ବା COMA certificate ଯଦି ଆପଣଙ୍କର ଅଛି, ଦେବେ। ବା ଯଦି ଆପଣମାନଙ୍କର NCC ହୋଇଥାନ୍ତି, ତେବେ NC certificate, NS certificate. ସେପରି ଯଦି ଆପଣ ସ୍ପୋର୍ଟ କୋଟା ଧାରଣ କରିଥାନ୍ତି, ତେବେ ଆପଣ ସ୍ପୋର୍ଟ କୋଟାର ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତା ସହିତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣ account number, IFS code, bank name ଏବଂ ବ୍ରାଞ୍ଚ ନେମ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ହେବ। ତ ନିହାତି ଭାବରେ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ, ଯାହାକି +3 ଏକ୍ଜାମିନେସନ୍ରେ, ସରି, +3 ଆଡ଼ମିସନ୍ ସମୟରେ ଆପଣ ଦାଖଲ କରିବାକୁ ହେବ ଏବଂ କେଉଁ କେଉଁ କ୍ଷେତ୍ର ପ୍ରତି ନଜର ଦେବେ ଆପଣ ଆଡ଼ମିସନ୍ ହେବା ସମୟରେ। ଏବଂ ଆପଣମାନେ ସବଜେକ୍ଟ ଚୁଜ୍ କଲାବେଳେ ବା କଲେଜ ଚୁଜ୍ କଲାବେଳେ ନିହାତି ଭାବରେ ଆପଣମାନେ ଗୁରୁତ୍ୱର ସହିତ ଚୁଜ୍ କରିବେ। ପ୍ରଥମେ ଘରେ ଆପଣ ଡିସିସନ୍ କରିନେବେ ଯେ ଆପଣ କେଉଁ କଲେଜରେ, କେଉଁ କେଉଁ କଲେଜରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କଲେଜ କ'ଣ ରହିବ, ସେକେଣ୍ଡ ସିଲେକ୍ସନ୍ କ'ଣ ରହିବ, ଏହା ଆପଣମାନେ ଡିଟେଲ୍ ନୋଟ୍ କରିନେବେ। ତା ସହିତ ଆପଣ କେଉଁ ସବଜେକ୍ଟ ସବୁ ନେବେ +3ରେ, ସେହା ମଧ୍ୟ ଆପଣମାନେ ନୋଟ୍ କରିନେବେ। ତାପରେ ଆପଣମାନେ ଯାଇ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରିବେ। ତେବେ ନିହାତି ଭାବରେ ଆପଣମାନେ ନିଶ୍ଚିନ୍ତରେ ଆପଣମାନଙ୍କର +3 ଆଡ଼ମିସନ୍ଟି ହୋଇପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।